ଆଜି ବି କଲବଲ କରିବ ତାତି, କାରଣ ଆଜି ସାଢ଼େ ୮ଟା ସୁଦ୍ଧା ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ଉପରମୁହାଁ ହେଲାଣି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଆଜି ସକାଳ ସାଢ଼େ ୮ଟା ସୁଦ୍ଧା ପ୍ରାୟ ୭ଟି ସହରରେ ପାରଦ ୩୩ ଡିଗ୍ରୀ ଉପରେ ରହିଛି। ବର୍ତ୍ତମାନ ସୁଦ୍ଧା ଭବାନୀପାଟଣାରେ ପାରଦ ୩୫ ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀରରେ ୩୪.୨, ଚାନ୍ଦବାଲିରେ ୩୩.୮, ରାଉରକେଲାରେ ୩୩.୪, କଟକ, ବାରିପଦା ଏବଂ କେନ୍ଦୁଝରରେ ୩୩ ଡିଗ୍ରୀ ରହିଛି ପାରଦ। ସେହିପରି ଭୁବନେଶ୍ୱରର ପାରଦ ରହିଛି ୩୨.୨ ଡିଗ୍ରୀ। ଆଜି ବି ସେମିତି କିଛି ଗରମ ଅନୁଭୂତ ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉପକୂଳରୁ ଉତ୍ତର, ପୂର୍ବରୁ ପଶ୍ଚିମ ସବୁଠି ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ପରବର୍ତ୍ତୀ ୩ ଦିନ ମଧ୍ୟରେ ପଶ୍ଚିମା-ଝଡ଼ ଦ୍ୱାରା କାଳବୈଶାଖୀ ବର୍ଷା ହୋଇପାରେ ଏବଂ ଏହାଦ୍ୱାରା ଦିନ ତାପମାତ୍ରା ୨ରୁ ୩ ଡିଗ୍ରୀ ଯାଏ ହ୍ରାସ ଘଟିବାରେ ସମ୍ଭାବନା ରହିଛି। ପରେ ପୁଣି ପାରଦ ବଢ଼ିବା ସହିତ ଗରମ ଏବଂ ଗୁଳୁଗୁଳି ଅସହ୍ୟ ହେବାର ଆଶଙ୍କା ବି ରହିଛି। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଭୁବନେଶ୍ୱରରୁ ଅଧିକ ସୂଚନା ପାଇଁ ଏ ବାବଦରେ ଆମ ସହ ଲାଇଭ୍ ରହୁଛନ୍ତି। ବିବର୍ତ୍ତନ, ଆଜି ବି କଲବଲ କରିବ ତାତି, ଯାହା ଜଣାପଡୁଛି ସକାଳ ସାଢ଼େ ୮ଟାରେ ଯୋଉ ତାପମାତ୍ରା ରେକର୍ଡ କରାଯାଇଛି, ଏବଂ କଣ ପାଣିପାଗ ବିଭାଗ ପକ୍ଷରୁ ଲେଟେଷ୍ଟ ଅପଡେଟ୍ ମିଳୁଛି ଆଜିର ତାତିକୁ ନେଇ?
ସୁପ୍ରିୟା, ଯୋଉ କଥା ଆପଣ ମଧ୍ୟ ସୂଚନା ଦଉଥିଲେ ଯେ ଆଜି ବି କଲବଲ କରିବ ତାତି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ତାତି ଏଭଳି ଭାବରେ ଦେଖିବାକୁ ମିଳିବ। ତାପମାତ୍ରା ଯେତିକି ରେକର୍ଡ କରାଯାଉଥିଲା ସାଧାରଣତଃ 42-43 ଡିଗ୍ରୀ ଯୋଉ ରେକର୍ଡ ତାପମାତ୍ରା ହେଉଛି, ଏମିତିକି ଗତକାଲି ମଧ୍ୟ 44 ଡିଗ୍ରୀ ତାପମାତ୍ରା ଛୁଇଁ ଯାଇଥିଲା। ବୌଦ୍ଧ ଦେଶର ସର୍ବାଧିକ ଉତ୍ତପ୍ତ ସ୍ଥାନ ହିସାବରେ ପରିଗଣିତ ମଧ୍ୟ ହୋଇଥିଲା। ଆଜି ମଧ୍ୟ ସମାନ ପରିମାଣରେ ତାତି ଦେଖିବାକୁ ମିଳିବ। ଯଦିଓ କାଁ ଭାଁ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ଦେଖିବାକୁ ମିଳୁଛି, କାହିଁକିନା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ କିଛି ରାଜ୍ୟ ମଧ୍ୟକୁ ପ୍ରବାହିତ ହେଉଛନ୍ତି, ପ୍ରବେଶ କରିଛନ୍ତି ଏବଂ ଯାହା ଦକ୍ଷିଣ ଓଡ଼ିଶାର ଆକାଶରେ ଯେମିତିକି କନ୍ଧମାଳ କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ସେଭଳି ଭାବରେ ଗଜପତି, ଗଞ୍ଜାମ, ଏଇ ଯୋଉ ଜିଲ୍ଲାଗୁଡ଼ିକ, ମାଲକାନଗିରି ଉପର ଭାଗରେ, ବାୟୁମଣ୍ଡଳ ଉପରି ଭାଗରେ ଜଳୀୟ ବାଷ୍ପ ଦେଖିବାକୁ ମିଳୁଛି। ଯଦିଓ ବର୍ଷାର ସମ୍ଭାବନା ରହିଛି, କିନ୍ତୁ ତାତିରେ ବ୍ରେକ୍ ଲାଗିବ ନାହିଁ। ଇଏ ଆସନ୍ତାକାଲି ପର୍ଯ୍ୟନ୍ତ ଏଭଳି ଭାବରେ ତାତି ବଜାୟ ରହିବ। 21ରୁ 24 ତାରିଖ ପର୍ଯ୍ୟନ୍ତ ସାମାନ୍ୟ ଆଶ୍ୱସ୍ତି ଆଣିଦେଇପାରେ କାଳବୈଶାଖୀ ବର୍ଷା ରାଜ୍ୟ ପାଇଁ। ପଶ୍ଚିମା-ଝଡ଼ର ପ୍ରଭାବ ଯେହେତୁ ରହିବ, ସାମାନ୍ୟ ଆଶ୍ୱସ୍ତି ଆଣିଯାଇପାରେ, କିନ୍ତୁ ଆଜି କଲବଲ କରିବ ତାତି। ଯଦି ମୁଁ ସୂଚନା ଦେଇ ରଖେ, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସକାଳ ସାଢ଼େ ୮ଟା ପର୍ଯ୍ୟନ୍ତ ଯୋଉ ପର୍ଯ୍ୟବେକ୍ଷଣ ଆସିଛି ପାଣିପାଗ ବିଭାଗ ପକ୍ଷରୁ, ରାଜଧାନୀ ଭୁବନେଶ୍ୱର ଯଦିଓ 32.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, କିନ୍ତୁ ଆର୍ଦ୍ରତା 79% ରହିଛି, 79%। ଏହାର ଅର୍ଥ ଯେ 45 ଡିଗ୍ରୀ ଭଳି ତାପମାତ୍ରା ବର୍ତ୍ତମାନ ଅନୁଭୂତ ହେଉଛି। ସକାଳ ସାଢ଼େ ୮ଟା ସମୟରେ ଅନୁଭୂତ ହେଉଥିଲା ରାଜଧାନୀ ଭୁବନେଶ୍ୱର ସମୟରେ, ରାଜଧାନୀ ଭୁବନେଶ୍ୱରରେ। ଯଦିଓ ଦିନ ବଢିବା ସହିତ ଆର୍ଦ୍ରତା ମଧ୍ୟ କମିଥାଏ, କିନ୍ତୁ ଆର୍ଦ୍ରତା ପାଖାପାଖି 45ରୁ 50 ଡିଗ୍ରୀ ପ୍ରତିଶତ ପର୍ଯ୍ୟନ୍ତ ମଧ୍ୟ ରେକର୍ଡ କରାଯାଉଛି, ଯାହାର ପ୍ରଭାବ ଯେ ଅଧିକ ମାତ୍ରାରେ ଗୁଳୁଗୁଳି ଅନୁଭୂତ ହେଉଛି ଦିନ ତମାମ ଏବଂ ସନ୍ଧ୍ୟା ସମୟରେ ଆର୍ଦ୍ରତା ଅଧିକ ରହୁଥିବାରୁ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ସକାଳୁ ଅସହ୍ୟ ହେଉଛି ଗୁଳୁଗୁଳି ଏବଂ ଦିନ ବଢିବା ସହିତ ତାତି ବଢୁଛି। ଯୋଉ କଥା ଆପଣ କହୁଥିଲେ ସାଢ଼େ ୮ଟା ପର୍ଯ୍ୟନ୍ତ ଯୋଉ ପର୍ଯ୍ୟବେକ୍ଷଣ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି, ଭବାନୀପାଟଣା ସର୍ବାଧିକ 35 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି ସକାଳ ସାଢ଼େ ୮ଟା ବେଳେ, ଅର୍ଥାତ୍ ଦିନ ବଢିବା ସହିତ ଏ ତାତି ମଧ୍ୟ ଆହୁରି ବଢିବ। ସେପରି ବଲାଙ୍ଗୀର 34.2, ରାଉରକେଲା 33.4, କଟକ 33, ସେପରି କେଉଁଝର, ଝାରସୁଗୁଡ଼ା, ବାଲେଶ୍ୱର, ଚାନ୍ଦବାଲି ଏସବୁ 33 ଡିଗ୍ରୀ ବର୍ତ୍ତମାନ ତାପମାତ୍ରା ରେକର୍ଡ କରାଯାଇଛି। ସେପରି ଟିଟିଲାଗଡ଼, ଭୁବନେଶ୍ୱର, ତାଳଚେର 32 ଡିଗ୍ରୀ, ଭଦ୍ରକ, ନୂଆପଡ଼ା ଏବଂ ଜଗତସିଂହପୁର 31 ଡିଗ୍ରୀ ରୁ ଅଧିକ ତାପମାତ୍ରା ରେକର୍ଡ ହୋଇଛି ସକାଳ ସାଢ଼େ ୮ଟା ଭିତରେ। ପୁଣି ଯେତେବେଳେ ସକାଳ ସାଢ଼େ ୧୧ଟାରେ ଯୋଉ ପିକ୍ ଆୱାର ରହିଥାଏ ସାଧାରଣତଃ ସାଢ଼େ ୧୧ଟାରୁ ୩ଟା ପର୍ଯ୍ୟନ୍ତ ବା ୧୧ଟାରୁ ୩ଟା ଯାହାକୁ ପିକ୍ ଆୱାର କୁହାଯାଉଛି ତାତିର, ସେ ପିକ୍ ଆୱାର ସମୟରେ ମଧ୍ୟ ଯେତେବେଳେ ତଥ୍ୟ ଆସିବ ଆମେ ନିଶ୍ଚିତ ରୂପେ କହିପାରିବା ଯେ କେତେ ପରିମାଣରେ ତାତି ଆଜି ବଢିବ ବା ଆକଳନ କେତେ କରାଯାଇପାରେ। କାହିଁକିନା ସକାଳ ସାଢ଼େ ୮ଟା ବେଳେ ଯଦି 35 ଡିଗ୍ରୀ ରେକର୍ଡ କରାଯାଉଛି, ଗତକାଲି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ସକାଳ ସାଢ଼େ ୮ଟା ବେଳେ 35 ଡିଗ୍ରୀ, 36 ଡିଗ୍ରୀ ରେକର୍ଡ କରାଯାଉଛି ତାପମାତ୍ରା ଏବଂ ଦିନ ବଢିବା ସହିତ ତାତି ବଢୁଛି। ଏମିତିକି 44 ଡିଗ୍ରୀ ମଧ୍ୟ ଗତକାଲି ଚଳିତ ବର୍ଷର ସର୍ବାଧିକ ତାପମାତ୍ରା 44.2 3 ଡିଗ୍ରୀ ସହ ବୌଦ୍ଧ ଏବଂ 44.2 ଡିଗ୍ରୀ ସହ ବାରିପଦା ରେକର୍ଡ କରାଯାଇଥିଲା ସର୍ବୋଚ୍ଚ ତାପମାତ୍ରା। ଏବଂ ପାଖାପାଖି 32ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା, 10ଟି ସହରର ତାପମାତ୍ରା 43 ଡିଗ୍ରୀ ଉପରେ ରହିଥିଲା। ଇଏ ତାତି କୋଭଳି ଭାବରେ ବଢୁଛି ନିଶ୍ଚିତ ରୂପେ ତାହା ବର୍ତ୍ତମାନ ଆଜି ମଧ୍ୟ ସମାନ ପରିମାଣର ତାତି ଦେଖିବାକୁ ମିଳିବ, କିନ୍ତୁ ଟିକେ
ଆଜି ବି କାଲିଠୁ ଅଧିକ ରହିପାରେ, ଇଏ ଆଶଙ୍କା କରାଯାଇପାରେ। କିନ୍ତୁ ବିବର୍ତ୍ତନ, କାଳବୈଶାଖୀକୁ ନେଇ କଣ ସୂଚନା ପାଣିପାଗ ବିଭାଗ ପକ୍ଷରୁ ମିଳୁଛି? ଆଜି କେଉଁ କେଉଁ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି କି?
ଦେଖନ୍ତୁ, ଆଜି କିଛି ଜିଲ୍ଲାକୁ ରହିଛି ବର୍ଷାର ସମ୍ଭାବନା, ଯେମିତିକି କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏବଂ ଗଞ୍ଜାମ ଏବଂ ଗଜପତି। ଏହି ଜିଲ୍ଲାଗୁଡ଼ିକୁ ଆଜି ବର୍ଷାର ସମ୍ଭାବନା ରହୁଛି, ଯଦିଓ ସ୍ୱଳ୍ପ ବୃଷ୍ଟିପାତ ହୋଇପାରେ ଯାହା କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ। ଧୀରେ ଧୀରେ ଜଳୀୟ ବାଷ୍ପର ମାତ୍ରା ବୃଦ୍ଧି ପାଇଛି। ଆଜିଠାରୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଏହି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ, ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି।
ନିଶ୍ଚିତ ଭାବରେ ଏବଂ କାଳବୈଶାଖୀ ହେଲେ ତାପମାତ୍ରା କମିବ, 2ରୁ 3 ଡିଗ୍ରୀ କମିପାରେ ଏବଂ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। କିନ୍ତୁ 8:30ର ରେକର୍ଡ ଯଦି ଆମେ ଦେଖିବା, ତାପମାତ୍ରା ଯେଉଁଠି ଯାହା ରହିଛି, ଗତକାଲି ଠାରୁ ବି ଅଧିକ ତାପମାତ୍ରା ଆଜି ରେକର୍ଡ ହୋଇପାରେ ବା ତାତି ଅଧିକ ବଢ଼ିପାରେ ଗତକାଲିଠାରୁ, ଇଏ ଆଶଙ୍କା କରାଯାଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ବିବର୍ତ୍ତନ।